ନମସ୍କାର ସାଙ୍ଗମାନେ, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀରୋଦ। ଆଜି ମୁଁ ଆପଣଙ୍କୁ କହିବି ଜୀବନ ବଦଳାଇବା ଭଳି 10ଟି ସୁପର ପାୱାର ଅଭ୍ୟାସ, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇକି ହିଁ ରହିବ। କାହିଁକି ନା ସାଙ୍ଗମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ରୁଲ୍ ରେଗୁଲେସନ୍ ନ ରହିବ, ତ ସେଇ ଜୀବନଟା ଆପଣଙ୍କୁ କିଛି ଦିନ ପରେ ଫିକା ଫିକା ଲାଗିବ। ଯଦି ଆମ ଜୀବନରେ କିଛି ରୁଲ୍ ରେଗୁଲେସନ୍ ଥିବ, ତ ଆମ ଜୀବନରେ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଅନୁଭବ ହେବ। ଆମେ କିଛି ନୂଆ ନୂଆ ଅନୁଭବ ପାଇପାରିବା, ଯାହା ଆମ ଜୀବନରେ ଆମକୁ ଆଗକୁ ବଢ଼ିବା ପାଇଁ ବହୁତ ସାହାଯ୍ୟ କରିବ। ଆମେ ଆମ ଜୀବନରେ ପ୍ରତିଦିନ ନୂଆ ନୂଆ କିଛି ଅପଡ଼େଟ୍ ପାଇଲେ ଆମେମାନେ କେବେ ବୋର୍ ହେବା ନାହିଁ। ଆମେ ସେଇ ରୁଲ୍ ରେଗୁଲେସନ୍କୁ କଣ୍ଟିନ୍ୟୁ କରିବା ସମୟରେ କଷ୍ଟ ହେଲେ ବି ମଧ୍ୟ ଆମେ ଯେତେବେଳେ ସେଇ କାମକୁ କମ୍ପ୍ଲିଟ୍ କରିସାରିବା, ସେଇ କାମରୁ ଆମକୁ ବହୁତ ଶାନ୍ତି ମିଳିଥାଏ। ଜୀବନରେ ପ୍ରକୃତ ଶାନ୍ତି ମିଳିଥାଏ। କେତେବେଳେ ଆମେ କୌଣସି କାମରୁ ସକ୍ସେସ୍ ପାଇଥାନ୍ତି? ଯେତେବେଳେ ସେଇ କାମକୁ ଆମେ କମ୍ପ୍ଲିଟ୍ କରିସାରିବା, ତାପରେ ଆମକୁ ସକ୍ସେସ୍ ମିଳିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଷ୍ଟାର୍ଟ କରିବା ସେଇ 10ଟି ଅଭ୍ୟାସ, ଯାହା ଆମର ଜୀବନକୁ ପୁରାପୁରି ପରିବର୍ତ୍ତନ କରିଦେବ। ପଏଣ୍ଟ ନମ୍ବର 1, ପ୍ରତ୍ୟେକ ଦିନ ରାତିରେ ଜଲ୍ଦି ଶୋଇବେ। ହଁ ସାଙ୍ଗମାନେ, ପ୍ରତ୍ୟେକ ଦିନ ରାତିରେ ଜଲ୍ଦି ଶୋଇବା ଦ୍ୱାରା ଆମର ଶରୀର ସୁସ୍ଥ ରହିଥାଏ। ଶୋଇବା ସମୟଟି ହେଉଛି 9ଟା 30ରୁ 10ଟା ମଧ୍ୟରେ। ଆଉ ଶୋଇବା ଗୋଟେ ଘଣ୍ଟା ପୂର୍ବରୁ ଖାଇଦେବେ। କାହିଁକି ନା ଆମେ ଶୋଇବା ପରେ ଆମର ବଡି ରେଷ୍ଟ ନେଇଥାଏ। ସେହି ସମୟରେ ଆମ ବଡି ଅଧିକ କାମ କରିନଥାଏ, ଯାହାଦ୍ୱାରା ଆମର ଖାଦ୍ୟ ଜଲ୍ଦି ହଜମ ହୋଇନଥାଏ। ଖାଦ୍ୟ ହଜମ ନ ହେବା ଦ୍ୱାରା ସେ ଖାଦ୍ୟ ପରବର୍ତ୍ତୀ ସମୟରେ ଆମର ଶରୀରକୁ ଅସୁସ୍ଥ କରିଦେବ। କାହିଁକିନା ସାଙ୍ଗମାନେ, ସ୍ୱାସ୍ଥ୍ୟ ହିଁ ଆମର ସବୁଠାରୁ ବଡ଼ ସମ୍ପଦ। ସ୍ୱାସ୍ଥ୍ୟ ଥିଲେ ଆପଣ ଜୀବନରେ କିଛି ବି କରିଦେଇପାରିବେ। ତ ସାଙ୍ଗମାନେ, ପ୍ରତ୍ୟେକ ଦିନ ରାତିରେ ଜଲ୍ଦି ଶୋଇବେ। ଆଉ ପଏଣ୍ଟ ନମ୍ବର 2ରେ ହେଉଛି ପ୍ରତ୍ୟେକ ଦିନ ସକାଳୁ ଜଲ୍ଦି ଉଠିବେ। ଆପଣ ଯେତେବେଳେ ପ୍ରତ୍ୟେକ ଦିନ ସକାଳୁ ଜଲ୍ଦି ଉଠିବେ, ଆପଣଙ୍କ ହାତରେ ପୁରା ଦିନ ସାରା ବହୁତ ସମୟ ରହିବ। ଆପଣ ଆପଣଙ୍କର ସବୁକିଛି କାମକୁ ସହଜରେ କମ୍ପ୍ଲିଟ୍ କରିଦେଇପାରିବେ। କାହିଁକିନା ଆପଣ ସକାଳୁ ଜଲ୍ଦି ଉଠିବା ଦ୍ୱାରା ସୂର୍ଯ୍ୟର କଅଁଳ କିରଣ ଆଉ ପ୍ରକୃତିର ଶାନ୍ତ ବାତାବରଣ ଆପଣ ମନକୁ ବହୁତ ଶାନ୍ତି ଦେବ। ଆପଣ ସୁସ୍ଥ ନିଶ୍ୱାସ ପ୍ରଶ୍ୱାସ ନେବେ, ଯାହାଦ୍ୱାରା ଆପଣଙ୍କ ଦିନଟା ପୁରାପୁରି ଭଲରେ ଯିବ। ଆପଣଙ୍କୁ ପୁରା ଦିନ ସାରା ଫୁର୍ତ୍ତି ଫିଲ୍ ହେବ। ଜୀବନରେ ଆଗକୁ ଯିବା ପାଇଁ ଆପଣଙ୍କୁ ଅଧିକା ସମୟ ମିଳିଥାଏ। ତ ସାଙ୍ଗମାନେ, ପଏଣ୍ଟ ନମ୍ବର 3, ପ୍ରତ୍ୟେକ ଦିନ ଏକ୍ସରସାଇଜ କରନ୍ତୁ। ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ହେଲ୍ଥ କଣ୍ଡିସନ ଏକଦମ ଠିକ୍ ରହିଥାଏ। ଆପଣଙ୍କର ବଡ଼ିର ଚର୍ବି ଅଂଶ କମିଥାଏ। ଆପଣ ଜୀବନ ସାରା ସୁସ୍ଥ ଅନୁଭବ କରିବେ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଘରେ ହିଁ ଏକ୍ସରସାଇଜ କରନ୍ତୁ। ସାଙ୍ଗମାନେ, ଆପଣଙ୍କର ଶରୀର ଯଦି ଠିକ୍ ଥିବ, ତ ଆପଣଙ୍କର ପୁରା ଏନଭାୟରମେଣ୍ଟରେ ଆପଣଙ୍କ ଦୁନିଆ ପୁରା ଠିକ୍ ରହିଥାଏ। ସେଇଥିପାଇଁ ତ କୁହାଯାଇଛି, ସ୍ୱାସ୍ଥ୍ୟ ହିଁ ଆପଣଙ୍କର ସବୁକିଛି। ଆଉ ଆପଣ ପ୍ରତ୍ୟେକ ଦିନ ଯେତିକି ପାଣି ପିଇବା ଦରକାର, ସେତିକି ପିଇବେ। ତ ସାଙ୍ଗମାନେ, ପଏଣ୍ଟ ନମ୍ବର 4ଟି ହେଉଛି ପ୍ରତ୍ୟେକ ଦିନ ଆପଣ ଗୋଟେ ଲିଷ୍ଟ କରିବେ, ଆପଣଙ୍କର କ'ଣ କ'ଣ ସବୁ କାମ କରିବାର ଅଛି। ଗୋଟେ ପେନ୍ ଆଉ ପେପର ନେବେ। ଆପଣ କାଲି କ'ଣ କରିବେ, ପୂର୍ବ ଦିନ ରାତିରେ ଆପଣ ତାକୁ ସବୁ ଲେଖିଦେବେ। ଆଉ ଯାହା ଯାହା ଆପଣ ଲେଖିବେ, ତାକୁ ଫୁଲ୍ ଚେଷ୍ଟା କରିବେ କି ସେଇ କାମକୁ ସେଇଦିନ ପୁରା କମ୍ପ୍ଲିଟ୍ କରିବା ପାଇଁ। ଯଦି ସେଇ କାମକୁ ଆପଣ କମ୍ପ୍ଲିଟ୍ ନ କରିବେ, ରଖିଦେବେ ପରଦିନ ପାଇଁ, ତ ସେଇ କାମ ଆପଣଙ୍କୁ ପୁଣି ଅଧିକ ଟେନସନ୍ ଦେବ। ପ୍ରତ୍ୟେକ ଦିନ ଆପଣଙ୍କ ରୁଟିନ୍କୁ ସିନସିୟର ଭାବରେ ଫଲୋ କରିବେ। ତ ସାଙ୍ଗମାନେ, ପଏଣ୍ଟ ନମ୍ବର 5ଟି ହେଉଛି ଆପଣଙ୍କ ଭିତରେ କ'ଣ କ'ଣ ସବୁ କିଛି କମି ଅଛି, ତାକୁ ପୁରା ଠିକ୍ ଭାବରେ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ, ପ୍ରାୟ ଲୋକମାନେ ଏଇ ପଏଣ୍ଟ ଉପରେ ନିଜ ଉପରେ କାମ କରନ୍ତି ନାହିଁ। ଆପଣଙ୍କ ଭିତରେ ଯେକୌଣସି ଜିନିଷର ବି କମି ଅଛି, ତ ଆପଣ ସେଇ ଜିନିଷ ଉପରେ ପ୍ରତ୍ୟେକ ଦିନ କାମ କରନ୍ତୁ। ଦେଖିବେ, ଆପଣ ଜୀବନରେ ବହୁତ ଆଗକୁ ଯିବେ। ଆପଣ ଯେତେବେଳେ ପ୍ରତ୍ୟେକ ଦିନ ନିଜ ଉପରେ କିଛି କାମ କରିବେ, ନିଜର କମିକୁ ଠିକ୍ କରିବେ, ତ ସମସ୍ତଙ୍କ ଠାରୁ ଆପଣ ଆଗୁଆ ହିଁ ରହିବେ। ଆପଣ ଜୀବନରେ ଏତେ ଆଗକୁ ଯିବେ, ଆପଣ କେବେ ବିଶ୍ୱାସ କରିନଥିବେ। ତ ସାଙ୍ଗମାନେ, ପଏଣ୍ଟ ନମ୍ବର 6ଟି ହେଉଛି ସବୁବେଳେ ନିଜ ଭିତରେ କନଫିଡେନ୍ସ ଡେଭଲପ୍ କରନ୍ତୁ। ଆଉ ନିଜ ସବୁବେଳେ କନଫିଡେନ୍ସକୁ ଡେଭଲପ୍ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନିଜ ଛାତି ଉପରେ ହାତ ରଖି କହିବେ କି ହଁ, ମୁଁ ଏଇ କାମ କରିପାରିବି, ମୋ ଦ୍ୱାରା ଏଇ କାମ ସମ୍ଭବ। ଆପଣ ଯେଉଁ କାମକୁ ଚାହିଁବେ, ସେଇ କାମ କରିପାରିବେ। ଆପଣ କେବେ କାହାଠାରୁ କମ୍ ନୁହେଁ। କାହିଁକି ନା ଆଉ ଗୋଟେ ଲୋକ କରିପାରୁଛି ମାନେ ଆପଣ ବି ସେଇ କାମକୁ କରିପାରିବେ। ତ ଆପଣ କ'ଣ ପାଇଁ ନୁହେଁ? ଜୀବନରେ କୌଣସି ଲକ୍ଷ୍ୟକୁ ହାସଲ କରିବା ପାଇଁ ବାହାନା ବାହାର କରିବେ ନାହିଁ। ସବୁବେଳେ ଆଗୁଆ ରହିବେ କି ମୁଁ ସେଇ କାମ କରିପାରିବି, ମୁଁ ବି କରିକି ଦେଖେଇ ପାରିବି। ଏହି ସାହସ ଆପଣଙ୍କ ଭିତରେ ଥିଲେ ଆପଣ ବହୁତ ଆଗକୁ ଯିବେ। ସବୁବେଳେ ମନ ଭିତରେ ପଜିଟିଭ୍ ଥିଙ୍କ ରହିବା ଦରକାର। ସାଙ୍ଗମାନେ, ପଏଣ୍ଟ ନମ୍ବର 7ଟି ହେଉଛି ସବୁବେଳେ ମନ ଭିତରେ ସାହାଯ୍ୟ କରିବାର ମନୋବୃତ୍ତି ରଖିବେ। ଯେମିତିକି କେହି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବେ, ଜୀବଜନ୍ତୁ ପ୍ରାଣୀମାନଙ୍କ ପ୍ରତି ଭଲ ପାଇବା ରଖିବେ। ଆପଣ ପ୍ରକୃତିକୁ ଭଲ ପାଇଥିଲେ ପ୍ରକୃତି ଆପଣଙ୍କୁ ଭଲ ପାଇବ ଆଉ ପ୍ରକୃତି ଆପଣଙ୍କୁ ସାହାଯ୍ୟ କରିବ ଆପଣ ଆପଣଙ୍କ ଜୀବନରେ ଆଗକୁ ଯିବା ପାଇଁ। ତ ପଏଣ୍ଟ ନମ୍ବର 8 ହେଉଛି ଜୀବନରେ ସବୁବେଳେ ପେସେନ୍ସ ରଖିବେ। କୌଣସି ଗୋଟେ କାମ କରୁଥିଲେ ସେଇ କାମରେ ପେସେନ୍ସ ରଖିବେ। କୌଣସି କାମକୁ କଣ୍ଟିନ୍ୟୁଅସଲି କରିଚାଲିଲେ ସେଇ କାମରୁ ଆପଣଙ୍କୁ ପୁଣି ରିଟର୍ଣ୍ଣ ମିଳିବ। କାହିଁକି ନା ଆପଣଙ୍କର ପରିଶ୍ରମ କେବେ ବୃଥା ଯାଇନଥାଏ। ଆପଣ ଯେତିକି କରିବେ, ସେତିକି ପାଇବେ। ଯଦି ପେସେନ୍ସ ରଖି ଆପଣ ଅଧିକା କରିଲେ, ତ ଆପଣଙ୍କୁ ଅଧିକା ହିଁ ମିଳିବ। ତ ସାଙ୍ଗମାନେ, ପଏଣ୍ଟ ନମ୍ବର 9ଟି ହେଉଛି ଜୀବନରେ ଆପଣଙ୍କ ଭିତରେ ଡେଡିକେସନ୍ ନିହାତି ରହିବା ଦରକାର। ଆପଣ ଯେକୌଣସି କାମ କରୁଛନ୍ତି, ଆପଣ କେତେ ଡେଡିକେଟ୍ ହେଇ ରହୁଛନ୍ତି, ଆପଣଙ୍କର କାମ ପାଖରେ ଆପଣ କେତେ ଉପସ୍ଥିତ ରହୁଛନ୍ତି। କୌଣସି ଗୋଟେ ଜିନିଷ ପାଇଁ ଆପଣ ଯେତେ ଡେଡିକେଟ୍ ହେଇ ରହିବେ, ତ ସେଇ ଜିନିଷ ଆପଣଙ୍କର ସେ ସେତେ ହେବ। ତ ସାଙ୍ଗମାନେ, ଲାଷ୍ଟ 10 ନମ୍ବର ପଏଣ୍ଟଟି ହେଉଛି ଡିସିପ୍ଲିନ୍। ଏଇ ସବୁ କିଛି ପଏଣ୍ଟକୁ ଆପଣ କଣ୍ଟିନ୍ୟୁଅସଲି ଡିସିପ୍ଲିନ୍ ଭାବରେ ଯଦି ଫଲୋ ନ କରିବେ, ତ ଆପଣ ଆପଣଙ୍କ ଜୀବନରେ ଆଗକୁ ଯାଇପାରିବେ ନାହିଁ।
ଆପଣଙ୍କ ଜୀବନରେ ଡିସିପ୍ଲିନର ଅଭ୍ୟାସ ନିହାତି ରହିବା ଆବଶ୍ୟକ। ଲାଇଫରେ ଡିସିପ୍ଲିନ ରହିଲେ ସେ ଆପଣଙ୍କୁ ବହୁତ ଆଗକୁ ନେବ। ତ ସାଙ୍ଗମାନେ, ଆପଣ ଆପଣଙ୍କ ଜୀବନରେ ଏଇ 10ଟି ପଏଣ୍ଟକୁ ଡିସିପ୍ଲିନ ଭାବରେ ଫଲୋ କରନ୍ତୁ। ଦେଖିବେ, ଆପଣ ଆପଣଙ୍କ ଲାଇଫରେ ବହୁତ ଆଗକୁ ଯିବେ। ମୁଁ ଆପଣଙ୍କୁ ଯେତିକି ପଏଣ୍ଟ କହିଲି, ସେଇ ସବୁ ପଏଣ୍ଟକୁ ଫଲୋ କରିବା ପାଇଁ ଆପଣ ଜୀବନରେ ବହୁତ ସହଜ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।